ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ସେଇ ପରିମେୟ ସଂଖ୍ୟାର ଯେଉଁ ସଂଖ୍ୟା ଖେଳର ତୃତୀୟ ଖେଳ, ଯାହାକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଖେଳ ଖେଳିବା। ପ୍ରଥମେ କହିଲା ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଆମେ ସେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଧର ବହିରେ ଯେଉଁଟା ଦେଇଛି 349 ନେଲେ, ସଂଖ୍ୟାଟିକୁ ଓଲଟାଇ ଲେଖିବା, ତାହା ମାନେ 943 ହେବ। ତାପରେ କହୁଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ବଡ଼ ସଂଖ୍ୟାଟି ତ ନିଶ୍ଚିତ ଭାବରେ 943 ହେଲା। 943 ବିୟୋଗ 349, ତ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ ନା 594। ଏବଂ ତାପରେ କହିଲା ବିୟୋଗ ଫଳ 99 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ 594କୁ ଆମେ 99 ଦ୍ୱାରା ଭାଗ କରିବା କ'ଣ ପଡ଼ିବ? ତ ପ୍ରଥମେ ତ 5 59 ନେବା, 59ରେ ହେଉନାହିଁ। ଯଦି ଆମେ 4 ଅଛି 954, ଯଦି 6 ପକାଇବା 954ରୁ 4 ରହିଲା 5, 954 5 59, ନିଶ୍ଚିତ ଭାବରେ 99 ଦ୍ୱାରା ବିଭାଜ୍ୟ ହେବ। ଏବଂ ତାପରେ ପୁଣି କ'ଣ କହୁଛି ତାର ଯେଉଁ ନିୟମ ଯେ ସଂଖ୍ୟା ଦ୍ୱାରା ବିୟୋଗ ଫଳକୁ 99 ଦ୍ୱାରା ଭାଗ କଲେ ଭାଗଫଳ, ଏଠାରେ 6 ପଡ଼ିଲା, ଭାଗଫଳ କେତେ ପଡ଼ିଲା ନା 6 ପଡ଼ିଲା। ସଂଖ୍ୟାର ଶତକ ଓ ଏକକ ସ୍ଥାନୀୟ ଅଙ୍କ, ଦେଖ ସଂଖ୍ୟାଟି ଯେଉଁ ନେଇଥିଲେ ଆମେ ତାକୁ ଯେଉଁ ଓଲଟାଇ ଦେଲେ ଆଉ ଯାହା ବି ହେଲା ହେବ। ଏଇଟା ଏକକ ଥିଲା, ଏଇଟାର କ'ଣ ଥିଲା ଯେ ଏଇଟାର ଏକକ ଥିଲା, ଏଇଟା ଦଶକ ଥିଲା, 9 ଆଉ 3 ଥିଲା। 9 ଆଉ 3କୁ ବିୟୋଗ କଲେ ବିୟୋଗ ଫଳ ମଧ୍ୟ ଯେଉଁ 9 ଆଉ 3କୁ ବିୟୋଗ କରିବା ତା 6 ଆସିବ। ଦେଖ ଏଠାରେ 6 ହେଉଛି ସେ ଅନ୍ତରଫଳ ସହିତ ସମାନ। ସେଇଭଳି ଏଠାରେ କିଛି ସଂଖ୍ୟା ତୁମକୁ ଦେଲି 132, 469 ଏବଂ 901। ତୁମେ ଏଇ ତିନୋଟି ଉଦାହରଣକୁ ନେଇକି ନିଜେ କରିବ। ବର୍ତ୍ତମାନ ଆମେ ଚତୁର୍ଥ ଖେଳ ଖେଳିବା। କ'ଣ କହିଲା ସିଏ ପ୍ରଥମେ ଚତୁର୍ଥ ଖେଳ ବିଷୟରେ ନା ତିନୋଟି ଭିନ୍ନ ଅଙ୍କ ନେବା। ତ ମନେ ରଖିବା ଛୁଆ, ତିନୋଟି ଭିନ୍ନ ଅଙ୍କ ଧର 2, 3 ଓ 7, ତିନୋଟି ଭିନ୍ନ ଅଙ୍କ। ତମ ମନରୁ ଯେକୌଣସି ତିନୋଟି ଭିନ୍ନ ଅଙ୍କ ନେବ। ତାପରେ କ'ଣ କହୁଛି ନା ଅଙ୍କତ୍ରୟକୁ ନେଇ ସଂଖ୍ୟା ଗଠନ କରିବ ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଭିନ୍ନ ଭିନ୍ନ ହେବ। ଦେଖ ଯେତେବେଳେ ପ୍ରଥମେ ମୁଁ ଗଢ଼ିଦେଲି 237, ପ୍ରଥମେ ଗଢ଼ିଦେଲି, କିନ୍ତୁ ତା ପୂର୍ବରୁ ଯେତେବେଳେ ଗଢ଼ିବି 3କୁ ନେଇ ଆସିବି ଏକକ ସ୍ଥାନକୁ, 2କି ନେଇଯିବି ଦଶକ ସ୍ଥାନକୁ, 7କୁ ଯଦି ଏକକ ସ୍ଥାନରେ ରଖିବି ତେବେ ସେ ସଂଖ୍ୟାଟି ହେବ ନାହିଁ, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଭିନ୍ନ ଭିନ୍ନ ହେବ। ଅର୍ଥାତ୍ 3 ଏଠିକୁ ଆସିଲେ ଏଠି 7 ରହିବ, ଏଠି 2 ହେବ। ଦେଖ ଯେତେବେଳେ ଏଠି ଶତକ ସ୍ଥାନରେ ଥିଲା ଇଏ ଏକକ ସ୍ଥାନକୁ ଆସିଲା। ତ ଏଇଭଳି ଯେତେବେଳେ ଗଢ଼ିବା ପ୍ରଥମେ ଏଠି ଆସିବ 7, ତାପରେ ଆସିବ ଏଠି କିସ ନା 2 ଆସିବ, ତାପରେ ଏଠିକି 3 ନେଇପାରିବ। ଏଇଭଳି ଭାବରେ ଭିନ୍ନ ଭିନ୍ନ ସ୍ଥାନୀୟ ମାନ, ସେଇ ତିନୋଟି ଅଙ୍କର ଭିନ୍ନ ଭିନ୍ନ ସ୍ଥାନୀୟ ମାନ ହେଉଥିବ। ଯଦି 7 ଏକକ ରଖିପାରିବନି, 7କୁ ଡବଲ ଦଶକରେ ରଖିପାରିବନି। ଏଇଭଳି ଭାବରେ ଯେତେବେଳେ ଗଢ଼ିଦେବ, ଗଢ଼ିଦେଲା ପରେ କ'ଣ କହୁଛି ନା ସଂଖ୍ୟାତ୍ରୟକୁ ମିଶାଇବା। ଯେଉଁ ଗଢ଼ିଲେ କ'ଣ ହେଲା ନା 237 ହେଲା, ପୁଣି କେତେ ହେଲା 372 ନେଲେ, ପୁଣି 723 ହେଲା। ତ ଆକୁ ମିଶାଇବା, ମିଶାଇଲେ କ'ଣ ହେବ ନା 7 3 10 2 12ରୁ 2 ନେଲା 1, ପୁଣି 7 3 10 2 12 1 13ରୁ 3 ରହିଲା 1, 7 3 10 3 13, ତ 1332 ହେଲା। 1332 ଯାହା ହେଲା, ଯାହାକି 37 ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ ହେବ। ତ ପ୍ରଥମେ ଯେତେବେଳେ 37ରେ ଆମେ ପକେଇବା ସେତେବେଳେ କ'ଣ ହେବ ନା ଏଠି 133କୁ ଆମେ ଫାଷ୍ଟ ନେବା, 13 ତ ହେବନି, 133, ତ 133 ପଡ଼ିବ କି? ଦେଖ 100 ଏଠି କେତେ ପକେଇବା ନା 37 3 ପକେଇବା, 7 3 21ରୁ 1 ନେଲା 2, ପୁଣି 3 3 9 10 11, କାହିଁକିନା 4 ପକେଇଦେଲେ 4 3 12 ପାରେଇ ଯିବ। ତେବେ ଏଠି କେତେ ହେଲା ପୁଣି ବିୟୋଗ କରିଦେଲେ 3ରୁ 1 ଗଲା 2, 3ରୁ 1 ଗଲା 2, ତ ଏଠି ତ ଶୂନ ହେଇଯାଉଛି, ପୁଣି 2 ଓହ୍ଲେଇବ। ଦେଖ 6 ପକେଇବା, ବର୍ତ୍ତମାନ 742, ନିହାତି ଏଠି 6 ପଡ଼ିବ, 6 ପକେଇଲେ 742ରୁ 2 ରହିଲା ଏଠି 4, ପୁଣି 6 3 18 4 22, ତ କଟିଗଲା, ଶୂନ ହେଇଗଲା। ତ ଭାଗଫଳ କେତେ ପଡ଼ିଲା ନା 36 ପଡ଼ିଲା। ସିଏ କହୁଛି କ'ଣ ନା ସଂଖ୍ୟାତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ ଭାଗଫଳ କେତେ ପଡ଼ିଲା ନା 36। ତ ଆମେ କ'ଣ ନେଇଥିଲେ ନା ନେଇଥିବା ଅଙ୍କତ୍ରୟର ସମଷ୍ଟି, ଅର୍ଥାତ୍ ଅଙ୍କତ୍ରୟର କ'ଣ ନେଇଛେ ନା 2 ନେଇଥିଲେ ଯୁକ୍ତ 3 ଯୁକ୍ତ 7, ସେ କ'ଣ କଲା ନା ଅଙ୍କତ୍ରୟର ସମଷ୍ଟି 7 3 10, 10।
ମାନେ 7 3 10 2 12, କେତେ ହେଲା ନା 12। 12 3 ଗୁଣ ସହ ସମାନ। ଯଦି ଆମେ 3 ଗୁଣି ଦେଉଛେ, ଦେଖ 36, ଏଇ ଯେଉଁ ଭାଗଫଳ ପଡ଼ିଥିଲା ସେ 36 ସାଙ୍ଗେ ସମାନ ହେଉଛି। ସେଇଭଳି ମୁଁ ଏଠି ଦେଲି 1 4 7, 2 3 6, 1 2 3, ଏଇଭଳି ଯେଉଁ ଅଙ୍କ ତିନିଟାକୁ ବଦଳେଇକି ତାର ସ୍ଥାନୀୟ ମାନ ଏକା ରହିବ ନାହିଁ, ତାକୁ ବଦଳେଇକି ଆକୁ କରିବ। ବୁଝିହେଲା ନାହିଁ? ଇଏ ହେଲା ସଂଖ୍ୟାର ଖେଳ। ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ସଂରଚନାକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖିବା। ତୁମର ଅଭ୍ୟାସରେ ମଧ୍ୟ 1 ନମ୍ବରରେ ଏଇଭଳି ରହିଛି। ଦେଖ, ସେ କହୁଛି 3 ଗୁଣନ 37 111 ହେଉଛି, ତ ଯେତେବେଳେ 6 ହେଇଯାଉଛି, ଅର୍ଥାତ୍ 3 3 6 ବା 3 ଦୁଣେ 6 ଏଇଭଳି ନିଆଗଲା, 6 ଗୁଣନ 37 222 ହେଉଛି। ସେଇଭଳି ଯେତେବେଳେ 9 ଗୁଣନ 37 କରାହେଉଛି, 6 3 9 ବା 3 3 9 ଏମିତି ନିଆଗଲା, ତ 333 ହେଉଛି। 12 ଗୁଣନ 37 444 ହେଉଛି। ପରବର୍ତ୍ତୀ ତୁମେ ଦୁଇଟି ପ୍ରାକ୍ଟିସ୍ କରିବ। ସେଇଭଳି ଏଠାରେ ଦେଖ, ଯେତେବେଳେ 7କୁ ଗୋଟେ 7କୁ 9 ସହିତ ଗୁଣା ହେଉଛି 63 ହେଉଛି। ଯେତେବେଳେ ଦୁଇଟି 7କୁ 99 ସହିତ ଗୁଣା ହେଉଛି, ଅର୍ଥାତ୍ ଦୁଇଟା 7 ହେଲା, ଦୁଇଟା 9 ହେଇଗଲା, ସେତେବେଳେ କ'ଣ ହେଉଛି ଦେଖ ନା, ଯେ 63 ଥିଲା, ଏ 6 3 ମଝିରେ 2 ବଢ଼ିଗଲା, ପୂର୍ବରୁ ଗୋଟେ 7 ବଢ଼ିଯାଉଛି। ପୁଣି ଯେତେବେଳେ ତିନିଟା 7 ତିନିଟା 9 ହେଉଛି, ଏପଟରୁ ଦୁଇଟି 7 ହେଇଯାଉଛି, ପୁଣି ମଝିରେ ଦୁଇଟି 2 ହେଇଯାଉଛି। ଏଇଭଳି ଭାବରେ ପରବର୍ତ୍ତୀ ଦୁଇ ଧାଡ଼ି ଆକୁ କରିବ। ସେଇଭଳି ଏଠାରେ ଆଉ ଗୋଟେ ନିଆହେଇଛି କେତେ ନା 2178 ଗୁଣନ ଯଦି 4 କରାଯାଉଛି, ତେବେ ସଂଖ୍ୟାଟି ଉଲ୍ଟି ଯାଉଛି, 8712 ହେଇଯାଉଛି। ସେଇଭଳି ଯେତେବେଳେ ଆମେ 219 21978 ଗୁଣନ 4 କରାହେଉଛି, ସେତେବେଳେ ଦେଖ ପୁଣି ସଂଖ୍ୟାଟି ବଦଳି ଯାଉଛି, 87912 ଉଲ୍ଟି ଯାଉଛି। ପୁଣି ଯେତେବେଳେ ଏଠି 9 ଗୋଟେ ଗୋଟେ ବଢ଼ି ଯାଉଛି, ଏଇ ଯେଉଁ ମଝିରେ ଗୋଟେ ଗୋଟେ 9 ବଢ଼ା ହେଉଛି, ଦେଖ ପୁଣି ଦୁଇଟା 9 ଯେତେବେଳେ ନିଆଗଲା, ପୁଣି ସେ ସଂଖ୍ୟାଟି ଉଲ୍ଟି ଯାଉଛି। ସେଇଭଳି ତୁମେ ପରବର୍ତ୍ତୀ ସମୟରେ ଏଠି ଦୁଇଟି 9, ତାପରକୁ ତିନିଟା 9, ପୁଣି ଚାରିଟା 9 ନେଇକି ତାକୁ ଦେଖିବ। ସେଇଭଳି 1 ଗୁଣନ 1 1, ଯେତେବେଳେ 11 ଗୁଣନ 11 କରାହେଉଛି 121, ଅର୍ଥାତ୍ ଦୁଇଟି 1 ଗୁଣିଲା ବେଳେ 1 2 1, ଦୁଇଟା ବୋଲିକି ହେଲା, ତିନିଟା ଯେତେବେଳେ ଗଣା ହେଉଛି ସେତେବେଳେ 1 2 3 2 1 ଏମିତି ହେବ। ଯେତେବେଳେ ଚାରିଟା 1 ଚାରିଟା 1 ଗୁଣା ହେଉଛି, ଅର୍ଥାତ୍ 1111 ପୁଣି ଗୁଣନ 1111 କରାଯିବ, ସେତେବେଳେ ଚାରିଟା ଥିବାରୁ 1 2 3 4, ସେତେବେଳେ ପୁଣି ଉଲ୍ଟିଯିବ 3 2 1। ଯେତେବେଳେ ଏଇଠି କରାଯିବ ଧର ଏଠି ପାଞ୍ଚଟି ନେବ, ସେତେବେଳେ 1 2 3 4 5, ପୁଣି 4 3 2 1, ଏଇଭଳି ଭାବରେ ଆଗକୁ ବଢ଼ିବ। ସେଇଭଳି 9 9 ଆସିଲା, ପୁଣି ଯେତେବେଳେ 9 9 9 ହେଲା ସେତେବେଳେ 81 ହେଇଗଲା। ଯେତେବେଳେ ଦୁଇଟି 9 ଦୁଇଟି 9 ଗୁଣା ହେଉଛି ଦେଖ, ସେତେବେଳେ କ'ଣ କରାହେଉଛି ନା ଏଇ 8କୁ 8 ରହିଲା, 1 ରହିଲା, ତା ମଝିରେ ଗୋଟେ ଶୂନ ବଢ଼ୁଛି, ଏପଟ ପୂର୍ବ ଗୋଟେ 9 ହେଇଯାଉଛି। ପୁଣି ଯେତେବେଳେ ତିନିଟା 9 ତିନିଟା 9 ଗୁଣା ଯାଉଛି, ସେତେବେଳେ ଦେଖ ଏପଟରୁ ଦୁଇଟା 9 ହେଉଛି, 8 ତ ରହିଲା, ପୁଣି 1 ମଝିରେ ଦୁଇଟା ଶୂନ ବଢ଼ିଯାଉଛି। ପରବର୍ତ୍ତୀ ଯେତେବେଳେ ଚାରୋଟି 9 ପୁଣି ଚାରୋଟି 9 ଗୁଣାଯିବ, ତାହେଲେ ତିନିଟି 9 8 ତିନିଟା ଶୂନ 1, ଏଇଭଳି ଭାବରେ ଦୁଇ ଧାଡ଼ି ତୁମେ ଲେଖିବ। ତାପରେ ଅଭ୍ୟାସ କାର୍ଯ୍ୟ କରିବ।